କର୍ମୀ ପିଟାପିଟି, ନେତା କୋଳାକୋଳି। ଗ୍ରାଉଣ୍ଡରେ ବିଜେଡି ବିଜେପି ଛକା ପଞ୍ଝା, ଆଉ ଉପରେ ନେତାଙ୍କ ନିବିଡ଼ତା। ଏ ଚିତ୍ର ହେଉଛି ଓଡ଼ିଶାର। ରାଜନୀତିରେ ସବୁ ସମ୍ଭବ। ତେଣୁ ଖୁବ୍ ଶୀଘ୍ର ଯେଉଁ ବିଜେଡି ବିଜେପି ଖୁମ୍ପୁରା ଖୁମ୍ପୁରି ହେଉଛନ୍ତି, ସେମାନେ କୁଆଡ଼େ କୁଣ୍ଢାକୁଣ୍ଢି ହୋଇ ପ୍ରେମ କରିବେ। ପୂର୍ବରୁ କଂଗ୍ରେସ ବିଜେଡି ବିଜେପି ବାହାଘର କରିଥିଲା, ଆଉ ଆଗାମୀ ନିର୍ବାଚନ ପୂର୍ବରୁ ଭୋଜି ଦେଇ ଚତୁର୍ଥୀ କରିପାରେ। ଏମିତି କିଛି ଚର୍ଚ୍ଚା ରାଜ୍ୟ ରାଜନୀତିକୁ ରୋଚକ କରିଥିଲେ ବି କଂଗ୍ରେସିଆଙ୍କର ନିଦ ହଜାଇଛି। ବିଜେଡି ହଟିବା ପରେ କଂଗ୍ରେସ ଯେଉଁ କ୍ଷମତାକୁ ଆସିବାକୁ ସ୍ୱପ୍ନ ଦେଖିଥିଲା, ସେ ସ୍ୱପ୍ନକୁ ସ୍ୱପ୍ନ କରିବାକୁ ବିଜେପିର ବଡ଼ ମୁଣ୍ଡ କରୁଛନ୍ତି ମାଷ୍ଟର ପ୍ଲାନ୍। ରାଜନୀତି ବିଶେଷଜ୍ଞଙ୍କ କହିବା କଥା ହେଉଛି, ବିଜେଡି ଭୋଟ ଭାଙ୍ଗିଲେ କଂଗ୍ରେସକୁ ଯିବା ନିଶ୍ଚିତ। ତେଣୁ ବିଜେଡି ଯେମିତି ବି ହେଉ 30-40 ସିଟ୍ ପାଇ କ୍ଷମତାରେ ରହୁ, ଫଳରେ ବିଜେପିକୁ କ୍ଷମତାରେ ରହିବାକୁ ସୁବିଧା ହେବ। ସେପଟେ ନବୀନ ଦିନକୁ ଦିନ ଶାରୀରିକ ଦୁର୍ବଳ ହେବା ସହିତ ପାଣ୍ଡିଆନ ଆଉ ଗ୍ରହଣଯୋଗ୍ୟ ହେଉନଥିବାରୁ ପାଣ୍ଡିଆନଙ୍କୁ ସୁରକ୍ଷା ଦେଇ ତାଙ୍କ ଧର୍ମପତ୍ନୀଙ୍କ ଜରିଆରେ ଦଳକୁ ସମ୍ଭାଳି ରଖିବାକୁ ବିଜେପି କରିଛି ମାଷ୍ଟର ପ୍ଲାନ୍। ସେପଟେ ଜୀବନର ଶେଷ ସମୟରେ ହୀନିମାନ ନ ହୋଇ ଭଲରେ ଭଲରେ କ୍ଷମତା ଭୋଗିବାକୁ ପାଣ୍ଡିଆନକୁ ଅସ୍ତ୍ର କରି ନବୀନ ଖେଳୁଛନ୍ତି ମାଷ୍ଟର ଷ୍ଟ୍ରୋକ୍। କିନ୍ତୁ ଏହି ଖେଳ ଭିତରେ ବିଜେପି ଟିକିଏ ସୁବିଧା ପାଇଗଲେ। ଉଭୟ ପାଣ୍ଡିଆନ ଓ ନବୀନଙ୍କୁ ଯେ ଚାରି ଛକରେ ଛାଡ଼ି ନ ଦେବେ, ତାହା କହିହେବ ନାହିଁ। ନବୀନ ତାଙ୍କ ଜୀବନରେ ବିଜୟ ପ୍ୟାରୀ ଭଳି ଯେତେ ଲୋକଙ୍କୁ କିକ୍ ମାରିଛନ୍ତି, ତାର ହିସାବ ହୁଏତ ଏହି ଜନ୍ମରେ ହୋଇଯାଇପାରେ। କିନ୍ତୁ ବିଚରା ପାଣ୍ଡିଆନର ସ୍ଥିତି କ'ଣ ହେବ, ତାହା ଏବେ ବି ସମସ୍ତଙ୍କୁ ଅଛପା। ସେ ଯାହା ବି ହେଉ, ବିଜେପି ବିଜେଡି ମିଶିଗଲେ ତଳିଆ ବିଜେଡି ନେତା ଓ କର୍ମୀ ପକାଇଥିବା ଛେପକୁ ଢୋକିବା ନିଶ୍ଚିତ। Bureau report, office reporter.